What's up everyone, it's your boy DK and ଆପଣ ସମସ୍ତଙ୍କୁ ଛୋଟ ମୋର ଗାଁଟିର ଏକ ନୂତନ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜି ଆମେ ପହଞ୍ଚିଛୁ ସୋରଡ଼ା ବ୍ଲକ ଅନ୍ତର୍ଗତ ଏକଲପୁର ଗ୍ରାମ ପଞ୍ଚାୟତର ଏକ ସୁନ୍ଦର ଗ୍ରାମ ଲୋକାମାରୀ। ଏହି ଗ୍ରାମରେ ପାଖାପାଖି 2000ରୁ ଅଧିକ ଲୋକ ବସବାସ କରନ୍ତି। ହରିଜନ ସାହି, ସେଠୀ ସାହି, ବଡ଼ଦାଣ୍ଡ ସାହି, ବାରିପଟ ସାହି ଓ ଭଣ୍ଡାରୀ ସାହି ଭଳି ପାଞ୍ଚଟି ସାହି ଏଠାରେ ଅଛନ୍ତି ଏବଂ ଅନେକ ମନ୍ଦିରମାନ ଓ ପୋଖରୀମାନ ଏଠି ଦେଖିବାକୁ ମିଳେ। ଏଠାରେ ମା ଶୁଳିଆ ପୂଜା ପାଆନ୍ତି। ସ୍ଥାନୀୟ ଲୋକ ବିଶ୍ୱାସ ଅନୁସାରେ ଶୁଳିଆ ମା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଏବଂ ଗ୍ରାମକୁ ବିପଦ ଆପଦରୁ ରକ୍ଷା କରନ୍ତି। ମା ଏଠି ଆବିର୍ଭାବ ହୋଇଥିଲେ ଏବଂ ଏହି ଶିଳାରେ ମାଙ୍କର ମୁଖମଣ୍ଡଳ ଦେଖାଯାଏ। ଏହି ବିଶ୍ୱାସ ଆଜି ମଧ୍ୟ ଲୋକାମାରୀ ଗ୍ରାମବାସୀଙ୍କ ଆସ୍ଥା ଓ ଭକ୍ତିକୁ ଅତୁଟ ରଖିଛି। ସବୁଠାରୁ ଚକିତ କରିଦେଇଥିଲା ଏହି ଗ୍ରାମର ଏକ ରହସ୍ୟମୟୀ ଗୁମ୍ଫା। ଆଉ ଆପଣ ଦେଖୁଛନ୍ତି, ସେଇ ପାଖରେ ସେଇ ରହସ୍ୟମୟୀ ଗୁମ୍ଫା ଅବସ୍ଥିତ ଅଛି। ଆଜି ମଧ୍ୟ ଏହାକୁ ନେଇ ଏହି ଗ୍ରାମରେ ଲୋକମାନେ ଭୟଭୀତ ଅଟନ୍ତି। କୁହାଯାଏ ଯେ ସନ୍ଧ୍ୟା ପରେ ଏହି ସ୍ଥାନକୁ ରେ ଏକ ପ୍ରକାର ଗୋଟେ କୋକିଆ ଭୟ ଦେଖାଯାଏ। ତେଣୁ କିଛି ସ୍ଥାନୀୟ ଯୁବକଙ୍କ ସହ ଆମ ଦିନବେଳେ ସେଠାକୁ ଯିବାକୁ ବାହାରିଲୁ। ଯିବା ସମୟରେ ମନରେ ଭୟ ସୃଷ୍ଟି କରୁଥିଲା ତାର ପରିବେଶ ଦେଖି ଏବଂ ସେଠାକାର ଘଞ୍ଚ ଜଙ୍ଗଲ ଏବଂ ତାର ବାହ୍ୟ ଶକ୍ତି ହିଁ ଅଲଗା ପ୍ରକାର ଥିଲା, ଯାହାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବା କଷ୍ଟକର ଅଟେ। ଏହି ହେଉଛି ସେଇ ରହସ୍ୟମୟ ଗୁମ୍ଫା। ଲୋକକଥା ଅନୁସାରେ ଏହି ସ୍ଥାନରେ ସାତ ଭଉଣୀ ଓ ଚଣ୍ଡୀମାନେ ଆଜି ବି ବିଚରଣ କରୁଛନ୍ତି ଏବଂ ଏଠାରେ ପୂର୍ବରୁ ତାନ୍ତ୍ରିକମାନେ ସାଧନା କରୁଥିଲେ। ତାନ୍ତ୍ରିକମାନେ ଆପଣ ଜାଣିଥିବେ, ଯାହାକୁ ଗୁଣିଆମାନେ ବୋଲି କୁହାଯାଏ, ଗୁଣିଆ। ଏବଂ ସେମାନେ ସାଧନା ସମୟରେ ଅନେକ ଆତ୍ମାକୁ ବନ୍ଦୀ କରି ଏଠାରେ ରଖିଛନ୍ତି ଏବଂ ସେମାନେ ଏଠାରେ କେତେକ ବଳି ମଧ୍ୟ ଦେଇଛନ୍ତି ମଣିଷମାନଙ୍କୁ ମଧ୍ୟ।
ଉପରୁ ରାସ୍ତା ଅଛି, ଦେଖ ଯିବାକୁ।
ଶେଷରେ ଆଉ ଆଗକୁ ନ ଯାଇ ଆମେ ସେଠାରୁ ଫେରିଯିବା ହିଁ ନିଷ୍ପତ୍ତି କଲୁ, କାହିଁକିନା କିଛି ଶକ୍ତି ସେଇ ପାଖରେ ରହିବା ହିଁ ଠିକ୍ ଥାଏ, ଯାହାକି ମଣିଷର ଭାବନା ବାହାରେ। ବେକାରୀ ଏବଂ ଦାଦନ ଖଟିବାକୁ ବାହାରକୁ ଅନେକ ଲୋକ ଯାଆନ୍ତି ଏହି ଗ୍ରାମର ଏବଂ ତା ସହିତ ଏହି ଗ୍ରାମରେ ଆଜି ମଧ୍ୟ କିଛି ଲୋକଙ୍କ ମନରେ ଜାତିଭେଦର ଛାପ ଦେଖିବାକୁ ମିଳେ। ଆଶା କରୁଛି ଆଗାମୀ ଦିନରେ ଏ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଲୋକମାନେ ଉନ୍ନତିର ନୂଆ ପଥରେ ଆଗକୁ ଚଢ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ କାହାଣୀ ସହ। ଧନ୍ୟବାଦ।